ସବୁଠି ଚର୍ଚ୍ଚା କିଏ ଜିତିବ ଆଉ କିଏ ହାରିବ, କାହା ସପକ୍ଷରେ ମତଦାନ ଯିବ। ଏଭଳି ସ୍ଥିତିରେ ପ୍ରାର୍ଥୀମାନେ ପ୍ରଚାର ବି ଜୋରଦାର ଚଲାଇଲେଣି, ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ଏ ଅବସରରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ଅନୁଷ୍ଠିତ ହୋଇଛି ବିଜେଡିର ମହିଳା ସମାବେଶ।
ଏପ୍ରିଲ 18ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏଥିପାଇଁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରଠାରେ ଆୟୋଜିତ ହୋଇଯାଇଛି ବିଜେଡିର ମହିଳା ସମାବେଶ। ଯୋଗ ଦେଇଥିଲେ ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ, କବି ସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ଲତିକା ପ୍ରଧାନ ଓ ଖଲିକୋଟ ବିଧାନସଭା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଅବଗତ କରାଇ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଆଗକୁ ବିଭିନ୍ନ ଉନ୍ନୟନମୂଳକ କାମ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସମାବେଶରେ ଯୋଗ ଦେଇଥିଲେ 20ରୁ 30 ହଜାର ମହିଳା।
ଆପଣମାନେ ଦେଖିପାରୁଥିବେ ମହିଳାମାନେ କେତେ ଉତ୍ସାହିତ, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, କାହିଁକି ନା ତାଙ୍କର ଯେ ନିଜର ଅତି ପାଖ ଲୋକ ଜଣେ ଆଜି ସାଂସଦ ପ୍ରାର୍ଥିନୀ ହେଇଛନ୍ତି ପ୍ରମିଳା ବିଷୋୟୀ, ତାଙ୍କୁ ସମର୍ଥନ ଦେବା ପାଇଁ ସେ ଯେଉଁ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ, ଏହା ହିଁ ପ୍ରମାଣିତ କରୁଛି ନାରୀ ସଶକ୍ତିକରଣର ପ୍ରତୀକ ହେଇସାରିଛନ୍ତି। ସିଏ ଗୋଟେ ଆଜି ପ୍ରମିଳା ବିଷୋୟୀ ରୋଲ ମଡେଲ ହେବାକୁ ଯାଉଛନ୍ତି ମହିଳାମାନଙ୍କ ପାଇଁ।
ଖଲିକୋଟ ନିର୍ବାଚନ ମୋତେ ବିଜେଡି ଟିକେଟ ଦେଇଛନ୍ତି, ମୁଁ ଧନ୍ୟବାଦ ଜଣାଉଛି। ଆଜି ଯେଉଁ ନାରୀ ସମ୍ମିଳନୀ ଯେଉଁ 33% ମହିଳା ଆଜି ବାହାରକୁ ସୁଯୋଗ ଦେଇଛନ୍ତି, ମୁଁ ଧନ୍ୟବାଦ ଜଣାଇବି। ଆମ ଅଞ୍ଚଳରେ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଅଛି, କିନ୍ତୁ ସମସ୍ତେ ପାଖରେ ପହଞ୍ଚିବ, ମୁଁ ସେତିକି ପ୍ରତିଶ୍ରୁତି ଦେଉଛି।
ଆସିକା ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛନ୍ତି। ଆୟୋଜିତ ସଭାରେ ଯୋଗଦେବା ପରେ ଗାଁ ଗାଁ ବୁଲି ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଆଉ ନିର୍ବାଚନରେ ବିଜୟ ହାସଲ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି।
ଆଗ ଘର କଣୁ ବାହାରି ପଦାକୁ ବାହାରିବାକୁ ସୁଯୋଗ ପାଉନଥିଲେ, ଏବେ ହଜାର ହଜାର ମା ମାନେ କୋଉ ପ୍ରକାରେ ଆସି ବସିଛନ୍ତି। କିଏ କୋଉ ଗାଁର ମା ଭଉଣୀ ଏକତା ହେଇ ଆଜି ଆମର ନବୀନ ବାବୁକୁ ଧନ୍ୟବାଦ, ତାଙ୍କ ସହଯୋଗରେ ଏ ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ଭାଇମାନେ ଦୂର ଦେଶରୁ ଆସି ଏଠାରେ ଉପସ୍ଥିତ ଅଛନ୍ତି। ଏତିକି କହି ମୋର ଧନ୍ୟବାଦ ନବୀନ ବାବୁକୁ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ଏଠି ମହାମହିଳା ସମାବେଶ କରାଯାଇଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନୂଆ ନୂଆ ଯୋଜନା ମହିଳାମାନଙ୍କ ପାଇଁ କରୁଛନ୍ତି, ସବୁ ମହିଳା ବହୁତ ଖୁସି ଅଛନ୍ତି। ସମସ୍ତେ ନିଷ୍ପତ୍ତି କରିଛନ୍ତି ପୁନର୍ବାର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ବସାଇବେ ଗାଦିରେ।
ଗୋଟିଏ କାରଣ ତାହା ହେଲା ନବୀନ ବାବୁଙ୍କର ଜନସେବା କାମ ଏବଂ ଲୋକମାନଙ୍କ ଭିତରେ ସେ ଏତେ ମିଶିକି ଅଛନ୍ତି ମହିଳାମାନଙ୍କ ପାଇଁ ବିଶେଷ କରି, କାହିଁକିନା ସେ ଆର୍ଥିକ ଏବଂ ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଏବଂ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି। ଗାଁକୁ କାମ, ମାକୁ ସମ୍ମାନ ଯଦି ଦେଇଛି କିଏ, ତେବେ ସେ ହେଲା ବିଜୁ ଜନତା ଦଳ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।